ଗୁଟେ ସରକାର ଗଲେ, ଗୁଟେ ସରକାର ଆଇଲେ, ବର୍ତ୍ତମାନ ଅଛନ୍ ବିଜେପି ସରକାର ଓଡ଼ିଶାରେ, ଆଉ ତାଙ୍କର ଡବଲ ଇଂଞ୍ଜିନ ସରକାର ଇଆଡ଼େ ଅଛନ୍। ହେଲେ କାଣା ସତେ ଲୋକଙ୍କର ସମସ୍ୟା ସମାଧାନ ହେଇଛେ ଆଜ୍ଞା? ଲୋକ ଯେନ୍ ସମସ୍ୟା ମାନେ ରହିଥିଲା ଆଗରୁ, ଯେନ୍ତା ସମସ୍ୟା ଯେନ୍ ଜାଗାରେ ରହିଥିଲା, ସେ ସମସ୍ୟା ମାନଙ୍କର କାଣା ସମାଧାନ କରୁଛନ୍? ଦୁଃଖର କଥା, ସେ ଜିନିଷଟା ନାଇଁ ବୋଲିକିରି ଶୁଣବାର୍ ଲାଗି ମିଲୁଛେ ଲୋକଙ୍କର ପାଖକୁ। ବର୍ତ୍ତମାନ ହେନ୍ତା କିଛି ଆମକୁ ସମସ୍ୟା ଦେଖାବାର୍ ଲାଗି ଆମେ ଆସିକିରି ପହଞ୍ଚିଛୁ ବଲାଙ୍ଗୀରର ଥିବା ଦୁର୍ଗା ମନ୍ଦିର। ଆପଣ ଯେନ୍ତା ଦେଖିପାରୁଥିବେ, ଏ ସାଇଡ଼୍ରେ ଏଇଟା ଦୁର୍ଗା ମନ୍ଦିର ରହିଛେ। ଦୁର୍ଗା ମନ୍ଦିର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଯେନ୍ କରଗାକଟା ବନ୍ଦ ରହିଛେ, ସେହି କରଗାକଟା ବନ୍ଦରେ ଆମେ ଆସିକିରି ଆଜି ଅଛୁ। ଆଉ ଆମର କ୍ୟାମେରାମ୍ୟାନ୍କୁ ଆମେ ରିକ୍ୱେଷ୍ଟ କରମୁ, ଟିକେ କ୍ୟାମେରାମ୍ୟାନ୍ ସେଥିର ସେ ଜାଗାର ଦୃଶ୍ୟ ଦେଖାବେ ଯେ ଯେନ୍ ଜାଗାରେ କରଗାକଟା ବନ୍ଦଟା ରହିଛେ, କେନ୍ତା ଅବସ୍ଥାରେ ସେ ବନ୍ଦଟା ପଡ଼ିଛେ। ଇ ବନ୍ଦର ମାନେ ବହୁତ ଦିନର ମାନ୍ୟତା ରହିଛେ ଆଜ୍ଞା। ଇ ବନ୍ଦରେ ଲୋକ ପୂଜା କରୁଛନ୍, ସବୁ କରୁଛନ୍, ହେଲେ ବନ୍ଦକେ ସଫା ଏକା ନାଇଁ କରବାର୍। ଆପଣ ଦେଖିପାରୁଥିବେ, ଯେନ୍ତାକି ଆପଣଙ୍କୁ ଆମେ ଦେଖଉଥିଲୁ, ଟିକେ ବେଲା ଆଗରୁ ଦୃଶ୍ୟ ଦେଖଉଥିଲୁ ଯେ ବନ୍ଦର ଅବସ୍ଥା ବହୁତ ଖରାପ ରହିଛେ। ବର୍ତ୍ତମାନ କେତେ ସମୟ ଆଗରୁ ସମଲେଇମାନଙ୍କର ଛେରା ପହଁରା ଯାତ୍ରାଟା ଏଇ ଜାଗାରେ ସମାପନ ହେଇଛେ ଆଜ୍ଞା। ଦୁଃଖର କଥା ଏଇଟା ଯେ ଆପଣଙ୍କୁ ଯେନ୍ ଭିଜୁଆଲଟା ଅଛେ, ଆପଣ ସେଟା ପହଲା ଦେଖିଦଉନ୍। ଆଉ ଇ ଭିଜୁଆଲ ଆପଣ ଦେଖିପାରୁଥିବେ ଯେ କେନ୍ ହିସାବେ ସେମାନେ ବିସର୍ଜନ କରୁଛନ୍। ଯେହେତୁ ଜାଗା ନାଇଁ ନ ଏକା ବିସର୍ଜନ କରବାର୍ ଲାଗି, ପାଣି ହିଁ ନାଇଁ ନ ଆଜ୍ଞା। ପାଣି ଉପରେ ଘାସ ମାନେ ହେଇଯାଇଛେ, ଜଗଡ଼ା କଚଡ଼ା ପଡ଼ିଛେ, ମଳମୂତ୍ର ପଡ଼ିଛେ। ସେ ଜାଗାରେ ଲୋକ ଯାଇକରି ସେ ଜାଗାରେ ବିସର୍ଜନ ବି ନାଇଁ କରିପାରବା। ଇ ବାବଦରେ ଅଧିକା ଜାନବାର୍ ଲାଗି ଆମର୍ ସାଙ୍ଗେ ଆଜି ସେହି ମନ୍ଦିରର କର୍ତ୍ତୃପକ୍ଷର ଜଣେ ଭକ୍ତ ଯୋଡ଼ି ରହିଛନ୍। କାଣା କହୁଛନ୍ ତାର ବାବଦରେ, ଆସୁନ୍ ତାଙ୍କ ନୂଆ ଆମେ ଜାଣୁଛୁ।
ପ୍ରଶାସନ ତରଫରୁ କାଣା ସହଯୋଗ?
ନିଶ୍ଚିତ ରୂପେ ଆଜି ଗୋଟେ ଆମକୁ ବହୁତ ଖରାପ ଲାଗଲା ଯେ ବଲାଙ୍ଗୀର ସମଲେଇ ମନ୍ଦିରର ଗୋଟେ ଏଡ଼େ ବଡ଼ ଛେରା ପହରା ଯାତ୍ରାରେ କିଛି ପ୍ରଶାସନର କିଛି ବ୍ୟବସ୍ଥା ନାହିଁ। ପୁରା ତାର୍ ମାନେ ଆମକୁ ସମଲେଇ ମନ୍ଦିରକେ ଅଣଦେଖା କରୁଛନ୍। କାଇଁ ଥର ଲାଗି ବେଲେ ଆମେ ଯେନ୍ ଆଜି ଚାରିଆଡ଼େ ଯେନ୍ ପୂଜା କଲୁ, ଏତେ ଅପରିଷ୍କାର ହେଇଥିଲା। ତ ଆପଣମାନେ ସେ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ, ଯେନ୍ଟାକି ଭକ୍ତବୃନ୍ଦ, ବଲାଙ୍ଗୀରର ଭକ୍ତବୃନ୍ଦ ସେଟା ଯାଇକିରି ସଫା କରୁଥିଲେ। ସେନେ ଜିଲ୍ଲା ପ୍ରଶାସନ, ଦେବୋତ୍ତର ଡିପାର୍ଟମେଣ୍ଟ ତଥା ମ୍ୟୁନିସିପାଲିଟିର ଯେତେ ଅଛନ୍, ସେମାନେ ପୁରା ଅଣଦେଖା କରିଛନ୍ ଆଜିର ଏଇ ଯାତ୍ରାକେ। ଆମେ ଯେନ୍ ବର୍ତ୍ତମାନ ଆମେ ବିସର୍ଜନ କରିକିରି ଆସିଲୁ, ଏ ଦୁର୍ଗା ମନ୍ଦିରର ଯେନ୍ ବନ୍ଦ ଅଛେ, ସେନେ କାଁଚ, ସେନେ ମଦ ବୋତଲ, ସେନେ କାଦୋ ପାଣି। ଆଜି ଆମେ ଏନ୍ତା ଉପରେ କାଁଚ ମାଡ଼ିକିରି ଭକ୍ତବୃନ୍ଦ ଆଜି ସେନେ ବିସର୍ଜନ କରିଛୁଁ। ତ ଇତାର ଉପରେ ମୁଇଁ ଜିଲ୍ଲା ପ୍ରଶାସନକେ ମୁଇଁ ଅନୁରୋଧ କରମି, ଇ ଆଗାମୀ ଦିନରେ ଇ ଯାତ୍ରାକେ କେନ୍ତାରେ ପୁରା ସଫଳ ମାତ୍ରାରେ ଆପଣମାନେ ସହଯୋଗ କରିବେ, ସେ ବ୍ୟବସ୍ଥା ଟିକେ କରୁନ୍, ନଚେତ ଆଗାମୀ ଦିନରେ ବହୁତ ଜୋରଦାର ଆନ୍ଦୋଳନ ହେବା।
ସମଲେଶ୍ୱରୀ ମନ୍ଦିର ଦେବୋତ୍ତର ବିଭାଗ କାଣା ସହଯୋଗ କରୁଛି?
ସମଲେଶ୍ୱରୀ ମନ୍ଦିର ଦେବୋତ୍ତର ବିଭାଗ ତ ଦେଖମା ବେଲେ ମନ୍ଦିରର ତ କୋଟି କୋଟି ଟଙ୍କା ହେଇଛେ, ବର୍ତ୍ତମାନ ପୁରା ଠପ୍, ଜିରୋ। କିଛି ବି ଏବେ ତକ କାମ ହିଁ ନାଇଁ ହେବାର୍। ଯେନ୍ଟା ବି ହଉଛେ, ଭକ୍ତବୃନ୍ଦ ତଥା ଆମର ଯେତେ ମନ୍ଦିରର ଅଛନ୍ ପୂଜକ, ତାଙ୍କର ଦ୍ୱାରା ହିଁ ସବୁ ଆଜି ଏନ୍ ତକ୍ ହେଇପାରୁଛେ ଏନେ ପୂଜା ଅର୍ଚ୍ଚନା। ତାପରେ ଆମେ କହି କହି ସବ୍ କଲେକ୍ଟର ଆଜ୍ଞାକୁ ନେଇକରି, କଲେକ୍ଟର ଆଜ୍ଞାକୁ ନେଇକରି, ଆମେ ଚିଠି ଦେଇକରି ଆମର ଚପଲ ପାଦ ବି ସରିଗଲାନ ସବୁ, ଫେର୍ ବି ଅଣଦେଖା କରୁଛନ୍, ନେଇ ଶୁନବାର୍।
ଛେରା ପହଁରା ଆୟୋଜନ ଯାତ୍ରାରେ ପ୍ରଶାସନ କିଛି ପଦକ୍ଷେପ ନେଇ ନାହିଁ, ଯେନ୍ଟାକି ଦେବୋତ୍ତର ବିଭାଗ ମନ୍ଦିର ତାର ମାନେ କିଛି ଇଏ କରବାର କଥା, କିଛି ନାହିଁ।
ଆଜି ଛେରାପହରା ଯାତ୍ରାରେ ଆମେ ଦେଖିଛୁଁ, ଆଜି ଆମେ ଜିଲ୍ଲା ପ୍ରଶାସନ ବିଭାଗରୁ ଆସିଥିଲେ, ସେନର୍ ଯେନ୍ ଅଛନ୍ ପଦପଦବୀରେ, ସେମାନେ ଆସିକିରି ପୂଜା କରିକିରି ଇନୁ ପ୍ରସାଦ ପଛେ ନେଇକିରି ଗଲେ, ତଥାପି ବି ଭକ୍ତବୃନ୍ଦର କିଛି ସୁବିଧା ନାଇଁ କରି। ସେ ଜିନିଷକେ ଆମକୁ ବହୁତ ଖରାପ।
ଯେନ୍ତାକି ଆପଣମାନେ ଦେଖିପାରୁଥିଲେ, ବର୍ତ୍ତମାନ ଆମର ସାଙ୍ଗେ ମା ସମଲେଇଙ୍କର ମନ୍ଦିରର ଯେନ୍ ଭକ୍ତ ରହିଥିଲେ, ସେ ଯୋଡ଼ି ରହିଥିଲେ ବିକାଶ ଶାହ ଆଜ୍ଞା। ଆଉ ସେ କାଣା କହୁଥିଲେ ଯେ ସେ କେତେ ନିରାଶ ଅଛନ୍। ଆଜି ଏଇ ଯେନ୍ ଯାତ୍ରାଟା ରହିଥିଲା, ଏଇ ଯାତ୍ରାର ଯେନ୍ ବିସର୍ଜନ ରହିଥିଲା, ସେ ଏଇ ଜାଗାକେ ଯେନ୍ ଆସିଥିଲେ କରଗାକଟା ବନକେ, ସେ ପ୍ରଶାସନ ଆଉ ସରକାରନୁ କେତେ ମାନେ ନିରାଶ ଅଛନ୍ ସେ ଜାଗାରେ ସେ କହିଥିଲେ। ଲାଷ୍ଟରେ ସେ ଏଇଟା ବି କହିଲେ, ଯଦି ବନ୍ଦର କାମକେ ଜଲ୍ଦି ନାଇଁ କରାଯାଏ, ପ୍ରଶାସନକୁ ସେ ଏଇଟା ବି ଆହ୍ୱାନ ଦେଇଛନ୍ ଯେ ଆଗାମୀ ଦିନରେ ଆମେ ଆନ୍ଦୋଳନ ତକ୍ ବି ଉତରି ପାରୁ ବୋଲିକରି ବନ୍ଦ ଲାଗି କହିଛନ୍। ଦୁଃଖର କଥା ଏଇଟା ହିଁ ଆଜ୍ଞା, ଆପଣ ଜାଗାରେ ଦେଖିପାରୁଥିବେ, ଏଇ ଜାଗାରେ ଗୋଟେ ତୁଳସୀ ଚଉରା ଗଛ ବି ରହିଛେ। ଆଉ ଇ ଜାଗାରେ ଏକା ଦେଖୁନ୍ କେନ୍ ହିସାବେ ତାମାନେ ଅଲିଆ ଆବର୍ଜନା, କେନ୍ ହିସାବେ ଗଛ ପତର ସବୁ ପତର ମାନେ ଏଇ ଜାଗାରେ ପଡ଼ି ରହିଛେ, କେନ୍ତା ଅବସ୍ଥାରେ ରହିଛେ। ଆଉ ଏଇ ଜାଗାରୁ ମ୍ୟୁନିସିପାଲିଟି ମାତ୍ର 100 ମିଟର ଦୂରେ ଅଛେ ଆଜ୍ଞା। ହେଲେ ଏଇ ଜାଗାରେ କାହାରି ନଜର ନାଇଁ ପଡ଼ବା, ନା ପ୍ରଶାସନଙ୍କର ପଡ଼ୁଛେ, ନା ସରକାରଙ୍କର ପଡ଼ୁଛେ, ନା ପ୍ରଶାସନିକ ଅଧିକାରୀମାନଙ୍କର ପଡ଼ୁଛେ। ଆମେ ଏଇ ଜାଗାରେ ପ୍ରଶାସନକୁ ଆମ ତରଫରୁ ଗୋଟେ ଅନୁରୋଧ କରବାର୍ ଲାଗି ଚାହିଁମୁ ଆଜ୍ଞା, ଏଇ ଜାଗା ଦୃଶ୍ୟକେ ଦେଖୁନ୍ ଆପଣ, ଆପଣ ନିଜେ ଟିକେ ଏଇ ଜାଗାକେ ଆସିକରି ମାନେ ଭିଜିଟ୍ କରୁନ୍ ଆଉ ଫିଲ୍ଡକେ ଆସିକରି ସବୁ ଜିନିଷ କଲା ପରେ ଇ ବନ୍ଦକେ ଟିକେ ଯେନ୍ତା କରି ବି ହଉ ସୁଧାର କରବାର୍ ଲାଗି ଆପଣ ଚେଷ୍ଟା କରିବେ ବୋଲିକରି ଆମର ଅନୁରୋଧ ଆଉ ଆଶାଟେ ରହଲା ଆଜ୍ଞା।